ଏକା ବଞ୍ଚାଇଦେଲେ 24 ଲକ୍ଷ ଶିଶୁଙ୍କ ଜୀବନ। ମଣିଷ ଜୀବନ ଏକ ଦୁର୍ଲଭ ଜୀବନ ବୋଲି କୁହାଯାଏ, କାରଣ ମଣିଷ ହିଁ ଏକମାତ୍ର ପ୍ରାଣୀ ଯେ ଅନ୍ୟକୁ ସାହାଯ୍ୟ କରିପାରେ। ସେଥିପାଇଁ କେତେ ଜନ୍ମର ପୁଣ୍ୟ ଫଳରେ ମଣିଷ ଜନ୍ମ ମିଳେ ବୋଲି ଶାସ୍ତ୍ରରେ କୁହାଯାଇଛି। ବାସ୍ତବରେ ଏବେକାର ସମୟରେ ପୁଣ୍ୟ ଓ ପାପର ମାନେ ବୁଝନ୍ତି ନାହିଁ ଅଧିକାଂଶ ମଣିଷ। କେବଳ ଆତ୍ମସ୍ୱାର୍ଥ, ନିଜେ ବଞ୍ଚିବାର ମୋହ ତାକୁ ଗ୍ରାସ କରିସାରିଛି। ଏଭଳି ସ୍ଥିତିରେ ସାରା ବିଶ୍ୱ ପାଇଁ ଉଦାହରଣ ସାଜିଛନ୍ତି ହାରିସନ୍। ସେ ଦୀର୍ଘ 60 ବର୍ଷ ମଧ୍ୟରେ 1172 ଥର ରକ୍ତଦାନ କରିଛନ୍ତି। ଏହି ରକ୍ତଦାନ ଫଳରେ 24 ଲକ୍ଷରୁ ଅଧିକ ଶିଶୁଙ୍କ ଜୀବନ ବଞ୍ଚିଥିବା ଏକ ରିପୋର୍ଟରେ ପ୍ରକାଶ ପାଇଛି। ସବୁଠାରୁ ବଡ଼ କଥା କି, ହାରିସନଙ୍କୁ ଯେତେବେଳେ 14 ବର୍ଷ ବୟସ ହୋଇଥିଲା, ତାଙ୍କର ଗୋଟିଏ ଫୁସଫୁସ ନଷ୍ଟ ହୋଇଯାଇଥିଲା। ସେଥିପାଇଁ ସେ ଚିକିତ୍ସିତ ହେଉଥିବା ବେଳେ ତାଙ୍କୁ 14 ବୋତଲ ରକ୍ତର ଆବଶ୍ୟକତା ପଡ଼ିଥିଲା। ଅନ୍ୟମାନେ ତାଙ୍କୁ ରକ୍ତଦାନ କରୁଥିବା ଦେଖି ସେ ରକ୍ତଦାନ କରିବାକୁ ସଂକଳ୍ପ ନେଇଥିଲେ। ଏହାପରେ ଏପର୍ଯ୍ୟନ୍ତ ସେ ରକ୍ତଦାନ କରିଚାଲିଛନ୍ତି। ତାଙ୍କ ରକ୍ତରେ ରହିଛି ବିରଳ ଆର୍ଏଚ୍ ପ୍ଲାଜମା। ଯଦି ଜଣେ ଗର୍ଭବତୀ ମହିଳାଙ୍କର ରକ୍ତରେ ଆର୍ଏଚ୍ ନେଗେଟିଭ୍ ରହିଛି ଓ ଗର୍ଭରେ ଥିବା ଶିଶୁର ପ୍ଲାଜମା ଆର୍ଏଚ୍ ପଜିଟିଭ୍ ହୁଏ, ତେବେ ଶିଶୁଟିର ରକ୍ତ କୋଷଗୁଡ଼ିକ ନଷ୍ଟ ହୋଇଯାଏ। ଫଳରେ ସେଭଳି ନବଜାତମାନେ ମୃତ୍ୟୁ ମୁଖରେ ପଡ଼ିବା ସୁନିଶ୍ଚିତ। ସେପଟେ 60 ଦଶକରେ ବୈଜ୍ଞାନିକମାନେ ଏହି ଶିଶୁମାନଙ୍କୁ ବଞ୍ଚାଇବାକୁ ଆଣ୍ଟି ଡି ନେଗେଟିଭ୍ ନାମକ ଏକ ଆଣ୍ଟିବଡି ଆବିଷ୍କାର କରିଥିଲେ। ସଂଯୋଗବଶତଃ ହାରିସନଙ୍କ ରକ୍ତରେ ସେଭଳି ଆଣ୍ଟି ଡି ନେଗେଟିଭ୍ ରହିଥିଲା। ଏସବୁ ଜାଣିବା ପରେ ହାରିସନ ଏହାକୁ ଏକ ଆହ୍ୱାନ ଭାବେ ଗ୍ରହଣ କରିଥିଲେ। ସେହି ଦିନଠାରୁ ଏଭଳି ଶିଶୁଙ୍କୁ ବଞ୍ଚାଇବା ଲାଗି ରକ୍ତଦାନ କରିଚାଲିଛନ୍ତି। ଏକ ରିପୋର୍ଟ ମୁତାବକ ଏପର୍ଯ୍ୟନ୍ତ ତାଙ୍କ ରକ୍ତଦାନ ଫଳରେ 24 ଲକ୍ଷରୁ ଅଧିକ ଶିଶୁଙ୍କ ଜୀବନ ବଞ୍ଚି ଯାଇପାରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।